ସଂରକ୍ଷଣ ସୁବିଧା ପାଇଁ ଧର୍ମାନ୍ତରୀକରଣ ସମ୍ବିଧାନ ପ୍ରତି ପ୍ରତାରଣା, ସୁପ୍ରିମ ନିର୍ଦ୍ଦେଶ। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସଂରକ୍ଷଣ ସୁବିଧା ପାଇବା ଲାଗି ଧର୍ମ ପରିବର୍ତ୍ତନ କରିବା ପ୍ରସଙ୍ଗରେ ସୁପ୍ରିମକୋର୍ଟ କଠୋର ନିଷ୍ପତ୍ତି ନେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ନିଷ୍ଠାପର ଧାର୍ମିକ ବିଶ୍ୱାସ ବିନା ସଂରକ୍ଷଣ ସୁବିଧା ଉଦ୍ଦେଶ୍ୟରେ ଧର୍ମ ପରିବର୍ତ୍ତନ କରିବା ସମ୍ବିଧାନ ପ୍ରତି ପ୍ରତାରଣା ସଦୃଶ। ବିଚାରପତି ପଙ୍କଜ ମିତ୍ତଲ ଓ ଆର୍ ମହାଦେବନଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କ ପୀଠ ମାଡ୍ରାସ ହାଇକୋର୍ଟଙ୍କ ରାୟକୁ କାୟମ ରଖିବା ପୂର୍ବକ ଉପରୋକ୍ତ ରାୟ ଦେଇଛନ୍ତି। ସରକାରୀ ଚାକିରି କ୍ଷେତ୍ରରେ ସଂରକ୍ଷଣ ସୁବିଧା ଉଦ୍ଦେଶ୍ୟରେ ସି ସେଲଭାଲାଇନ୍ ନାମକ ଜଣେ ମହିଳା ଅନୁସୂଚିତ ଜାତି ଏସ୍ସି ପ୍ରମାଣପତ୍ର ପାଇବା ଲାଗି ରହିଥିବା ଆବେଦନକୁ ଜାନୁଆରୀ 24ରେ ମାଡ୍ରାସ ହାଇକୋର୍ଟ ଅଗ୍ରାହ୍ୟ କରିଦେଇଥିଲେ। ସେଲଭାଲିନଙ୍କ ପିତା ହିନ୍ଦୁ ଓ ମାତା ଖ୍ରୀଷ୍ଟିଆନ। ଜନ୍ମ ପରେ ସେ ଖ୍ରୀଷ୍ଟିଆନ ଧର୍ମରେ ଦୀକ୍ଷିତ ହୋଇଥିଲେ। ମାତ୍ର ସଂରକ୍ଷଣ ସୁବିଧା ପାଇଁ ପରବର୍ତ୍ତୀ ସମୟରେ ସେ ନିଜକୁ ହିନ୍ଦୁ ବୋଲି କହିଥିଲେ ଏବଂ 2015ରେ ସେ ପୁଡୁଚେରୀ ସରକାର ଅଧୀନରେ କିରାଣୀ ଚାକିରି ପାଇଁ ଆବେଦନ କରିଥିଲେ। ସେହି ସମୟରେ ସେ ପିତାଙ୍କ ଜାତି ଆଧାରରେ ନିଜକୁ ଏସ୍ସି ବୋଲି ବିବେଚନା କରିଥିଲେ। ଏଥିପାଇଁ ପ୍ରମାଣପତ୍ର ଲାଗି ଆବେଦନ କରିଥିଲେ ମାନ୍ଦ୍ରାଜ ଜାତି। ମାତ୍ର ତାଙ୍କୁ ଜାତି ପ୍ରମାଣପତ୍ର ନ ମିଳିବାରୁ ସେ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଦାଲତରେ ସେ କିଭଳି ଖ୍ରୀଷ୍ଟିଆନ ବୋଲି ପ୍ରମାଣିତ ହୋଇଥିଲେ, କାରଣ ଖ୍ରୀଷ୍ଟିଆନ ଧାର୍ମିକ ବିଶ୍ୱାସକୁ ଅନୁସରଣ କରିବା ସହିତ ଚର୍ଚ୍ଚ ଯାଉଥିଲେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ 728 11 24ରେ CBT ଯେଉଁଟା ହେଇଥିଲା ଏସ୍ଏସ୍ବିରେ TGT ସିବିଜେଡ଼ମାନଙ୍କ ପାଇଁ ବର୍ତ୍ତମାନ ଆସିଯାଇଛି ପ୍ରୋଭିଜନାଲ୍ ଲିଷ୍ଟ। ଏମାନେ କୃତକାର୍ଯ୍ୟ ହୋଇଛନ୍ତି, ତ ଏମାନଙ୍କୁ ମିଳିବ ନିଯୁକ୍ତି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ update.
Government of Odisha School Education Department 28/11/24ରେ 29,642। Government in School and Mass Education Department, Odisha have been pleased to earmark 496 numbers of post out of 1984 number of TGT Arts. TGT Arts 496 earmark କରିଛନ୍ତି, ଅର୍ଥାତ୍ ସ୍ୱତନ୍ତ୍ର କରିଛନ୍ତି TGT Odia ଭାବରେ, which were created by this department, letter number 5151 4323ରେ, specifically for TGT Odia with same scale of pay and allowances as that of TGT Arts, and TGT Odia post will be a subcategory of TGT Arts. TGT Arts ରେ subcategory ରହିବ TGT Odia. ତ ନିଶ୍ଚିତ ଭାବେ ଓଡ଼ିଆ ଅସ୍ମିତାକୁ ଏହା ରହିଛି ସମାନ। ଦେଖିବା ପରବର୍ତ୍ତୀ ଅପଡେଟ୍। ଟଙ୍କଧର ତ୍ରିପାଠୀଙ୍କ ରହିଛି କ୍ୱେଶ୍ଚନ୍। ଗୃହ ଉନ୍ନୟନ ମନ୍ତ୍ରୀ ଅନୁଗ୍ରହ କରି କହିବେ କି ବିଭାଗ ଅଧୀନରେ ବିଭିନ୍ନ ପ୍ରକଳ୍ପରେ ବିଭିନ୍ନ ଦପ୍ତରରେ କେତେ ସଂଖ୍ୟକ ଆଉଟସୋର୍ସିଂ କର୍ମଚାରୀ କେଉଁ କେଉଁ ସଂସ୍ଥାରୁ ଆସି ନିୟୋଜିତ ହୋଇଥିଲେ? ସେମାନଙ୍କର ନିଯୁକ୍ତି ଅବଧି କେବେଠାରୁ ସମାପ୍ତ ହୋଇଛି ଓ ବର୍ତ୍ତମାନ ସୁଦ୍ଧା ସେମାନେ କାର୍ଯ୍ୟ କରୁଛନ୍ତି କି? ଯଦି ହଁ, ତେବେ ଏହି କର୍ମଚାରୀମାନଙ୍କ ନିଯୁକ୍ତିର ନବୀକରଣ ପାଇଁ କି ପଦକ୍ଷେପ ନେଉଛନ୍ତି ଓ ସେମାନଙ୍କ ବାକି ଥିବା ପାଉଣା କେବେ ସୁଦ୍ଧା ପଇଠ କରିବେ, ତାହା ଦର୍ଶାଇବେ କି? ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅଧୀନରେ ଥିବା ବିଭିନ୍ନ ପ୍ରକଳ୍ପ ଓ ଦପ୍ତରରେ କାର୍ଯ୍ୟରତ ସଂଖ୍ୟାଧିକ ଆଉଟସୋର୍ସିଂ କର୍ମଚାରୀଙ୍କ ଅନେକର ନିଯୁକ୍ତି ଅବଧି ଗତ ସେପ୍ଟେମ୍ବର ମାସରୁ ସରିଯାଇଛି। ସେମାନଙ୍କୁ ନିଯୁକ୍ତି ଅବଧି ନବୀକରଣ ଲାଗି ପଦକ୍ଷେପ ନିଆଯାଉଥିବା ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଏକ ପ୍ରଶ୍ନର ଉତ୍ତରରେ ଡାକ୍ତର ମହାପାତ୍ର କହିଛନ୍ତି ଯେ ମୁକ୍ତା, ଜାତୀୟ ସହରାଞ୍ଚଳ ଜୀବିକା ମିଶନ, ଆହାର, ଜଳସାଥୀ, ଟିଏସ୍ୟୁ ଲିଗାଲ ସେଲ୍, ଜଳ ପୁନରୁଦ୍ଧାର ୟୁନିଟ୍, ବର୍ଜ୍ୟଜଳ ପରିଚାଳନା, ଟାଉନ୍ ପ୍ଲାନିଂ ପିଏମ୍ୟୁ, ବିଏମ୍ସି ଅଧୀନରେ ଥିବା ସିଏଲ୍ୟୁପିସି ଆଉ ତ ନିଶ୍ଚିତ ଭାବେ ଏମିତି OUIDF PMU, ଜାଗା ମିଶନ ଆଦି ବହୁ ସ୍ଥାନରେ କର୍ମଚାରୀମାନଙ୍କର ନିଯୁକ୍ତି ଅବଧି ଗତ ସେପ୍ଟେମ୍ବର ମାସରୁ ସମାପ୍ତ ହୋଇଛି। ଏହିସବୁ କର୍ମଚାରୀଙ୍କୁ CD, XEM Venture, E&I LP, KR Securities, Lala Das and Co, Rajhans Consultants ଆଦିର ଆଉଟସୋର୍ସିଂ ଅଣାଯାଇଥିଲା। ତେବେ କିଛି କର୍ମଚାରୀଙ୍କର ନିଯୁକ୍ତି ଅବଧି ଆସନ୍ତା ବର୍ଷ ଜୁନ୍ ମାସ ପର୍ଯ୍ୟନ୍ତ ରହିଛି। ନିଯୁକ୍ତି ଅବଧି ସରିଥିବା କର୍ମଚାରୀମାନଙ୍କର କୌଣସି ବକେୟା ପ୍ରାପ୍ତ ନଥିବା ମନ୍ତ୍ରୀ ଉଲ୍ଲେଖ କରିଥିବା ବେଳେ ଏମାନଙ୍କ ନିଯୁକ୍ତିର ନବୀକରଣ ପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ update. Government of Odisha Finance Department 27/11/24ରେ ରହିଛି 32,000। All department, all heads of department, all କଲେକ୍ଟରଙ୍କୁ ରହିଛି ଚିଠି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟରୁ 43,547 25/11/24ରେ କବିରଞ୍ଜନ ମିଶ୍ରଙ୍କ ପାଖରୁ ଡିଜି ଆଣ୍ଡ ଆଇଜି ପୁଲିସଙ୍କ ପାଖକୁ ରହିଛି ଚିଠି। Request for regularisation of service of ଗ୍ରାମରକ୍ଷୀମାନଙ୍କୁ regulation କରିବା ପାଇଁ ରିକ୍ୱେଷ୍ଟ ରଖିଛନ୍ତି। Sir, enclosing herewith the grievance petition of Sri Sasadev Mohanta, District Keonjhar, on the subject cited above, which is self-explanatory, ଯୋଉଟାକି self-explanatory ଅଛି। I am directed to request you to kindly next take necessary action as per rules. Rules ଅନୁସାରେ action ନେବା ପାଇଁ କୁହାଯାଇଛି under intimation to this department. CM grievance cell ଏହା ଦିଆଯାଇଥିଲା, ଯାହାକୁ ସରକାର ଗୁରୁତ୍ୱର ସହ ନେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ଗ୍ରାମରକ୍ଷୀମାନଙ୍କର ସ୍ଥାୟୀ ନିଯୁକ୍ତି ଓ ମୌଳିକ ସମସ୍ୟାର ସମାଧାନ ନିମନ୍ତେ ରହିଥିଲା ଆବେଦନ। ଆମ୍ଭେ କେଉଁଝର ଜିଲ୍ଲାର ଗ୍ରାମରକ୍ଷୀ ଗଣ ଅଟୁ। ଆପଣଙ୍କ ଗୋଚରାର୍ଥେ ଜଣାଉଅଛୁ ଯେ ଆମ୍ଭେ 1967 ମସିହାଠାରୁ ପଦବୀ ସୃଷ୍ଟି କରି ସରକାର ପୋଲିସ ବିଭାଗରେ କାର୍ଯ୍ୟରେ ଲଗାଇଥିଲେ। ଦୀର୍ଘ 57 ବର୍ଷ ଓଡ଼ିଶା ସରକାରଙ୍କଠାରେ କାର୍ଯ୍ୟ କରି ମାସିକ 50 ଟଙ୍କା ଭତ୍ତାରୁ ବର୍ତ୍ତମାନ 1800 ଟଙ୍କା ଭତ୍ତା ପାଉଛୁ। ଅନ୍ୟ ରାଜ୍ୟ ଯଥା ଛତିଶଗଡ଼, ମଧ୍ୟପ୍ରଦେଶ, ଆନ୍ଧ୍ର ପ୍ରଦେଶ, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ରାଜ୍ୟମାନଙ୍କରେ 15ରୁ 20 ହଜାର ଟଙ୍କା ମାସିକ ବେତନ ପାଉଥିବା ବେଳେ ଆମ ରାଜ୍ୟ ଓଡ଼ିଶାରେ ମାତ୍ର 1800 ଟଙ୍କା ଭତ୍ତା ଦେଉଛନ୍ତି। ସେଇ 1800 ଟଙ୍କାରେ ଗୋଟିଏ ଗ୍ରାମରକ୍ଷୀ ପରିବାର ଆଜି ସମୟରେ କେମିତି ଚଳୁଥିବେ, ଆପଣ ଏହାର ଅନୁଭବ ନିଶ୍ଚିତ କରିପାରୁଥିବେ। ସେଇ ସ୍ୱଳ୍ପ ଭତ୍ତାକୁ ନେଇ ଜଣେ ଗ୍ରାମରକ୍ଷୀ ସରକାରଙ୍କ ମାସ ସାରା ଡ୍ୟୁଟି କରେ, ଯଥା ଥାନା ଡ୍ୟୁଟି ସହିତ ଯାନିଯାତ୍ରା, ମେଳା ପରୀକ୍ଷା, କୋର୍ଟ ନୋଟିସ୍ ବଣ୍ଟନ ବା ମାଓବାଦୀମାନଙ୍କର ଗତିବିଧି, ଗାଡ଼ି ଦୁର୍ଘଟଣା, ଶବ ବ୍ୟବଚ୍ଛେଦ ଡ୍ୟୁଟି କରିବା ସହିତ ଇଲେକ୍ସନ୍ ଡ୍ୟୁଟି, କରୋନା ଡ୍ୟୁଟି କରିଆସୁଛୁ। ଏଣୁ ଏ ଗରିବ ଗ୍ରାମରକ୍ଷୀ ଓଡ଼ିଶାର 10,000 ପରିବାର ଦୀର୍ଘ ବର୍ଷ ହେଲା ଡ୍ୟୁଟି କରିଆସୁଛୁ, ପ୍ରତାରିତ ହୋଇଆସୁଛନ୍ତି। ତଥାପି ଆମ୍ଭେ ଏସବୁ ଖାତିର ନକରି ଆପଣଙ୍କ ସରକାରଙ୍କୁ ସମର୍ଥନ କରିଛୁ। ଏଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ କି ଆପଣ ଏହି ବିଭାଗଟିକୁ ସମ୍ପୂର୍ଣ୍ଣ ତଦନ୍ତ କରି ଓଡ଼ିଶା ଗ୍ରାମରକ୍ଷୀମାନଙ୍କର ନ୍ୟାଯ୍ୟ ଦାବି, ତାଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦେଇ ଦରମା ହାର ବୃଦ୍ଧି ସଙ୍ଗେ ସଙ୍ଗେ ସ୍ଥାୟୀ ନିଯୁକ୍ତି ପ୍ରଦାନ କଲେ ଆମ୍ଭେ ଗରିବ ଗ୍ରାମରକ୍ଷୀମାନେ ଆପଣଙ୍କ ନିକଟରେ ଚିରଋଣୀ ହେବୁ। ତ ନିଶ୍ଚିତ ଦେଖନ୍ତୁ, ଇଏକୁ ସରକାର ମଧ୍ୟ ଆଗରୁ ମୁଖ୍ୟମନ୍ତ୍ରୀ କହିଥିଲେ ଆମେ ରେଗୁଲାର କରିବୁ ବୋଲି। ଏହାକୁ ମଧ୍ୟ ଗୁରୁତ୍ୱର ସହ ସରକାର ନେବେ ବୋଲି ଆଶା ରଖାଯାଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପରୀକ୍ଷା ବାତିଲ କରିବା ପାଇଁ ଯୋଜନା ପାଇଁ ପ୍ରଶ୍ନ ଥିଲା ଦେବୀରଞ୍ଜନ ତ୍ରିପାଠୀ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଅନୁଗ୍ରହ କରି କହିବେ କି ରାଜ୍ୟରେ OSSSC ଅଣ୍ଡରରେ RI, ARI ଏବଂ ଅନୁଗ୍ରହ କରି କହିବେ କି ରାଜ୍ୟରେ OSSSC ଅଣ୍ଡରରେ RI, ARI ଏବଂ ଅମିନ ପୋଷ୍ଟ ପୋଷ୍ଟିଂରେ ସେପ୍ଟେମ୍ବର 20ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ମଧ୍ୟରେ ଯେଉଁ ଏକ୍ଜାମିନେସନ୍ ହୋଇଛି, ଉକ୍ତ ପରୀକ୍ଷାରେ ଅନିୟମିତତା ହୋଇଛି କି? ଯଦି ହଁ, ଉକ୍ତ ପରୀକ୍ଷା କ୍ୟାନସଲ୍ ପାଇଁ ସରକାର କିଛି ଯୋଜନା ଅଛି କି? ସୁରେଶ ପୂଜାରୀ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ରାଜ୍ୟରେ OSSSC ଅଧୀନରେ RI, ARI ଏବଂ ଅମିନ ପଦବୀରେ ପୋଷ୍ଟିଂ ପାଇଁ ସେପ୍ଟେମ୍ବର 20ରୁ ଅକ୍ଟୋବର 8 ତାରିଖ ମଧ୍ୟରେ ଯେଉଁ ଏକ୍ଜାମିନେସନ୍ ହୋଇଛି, ଉକ୍ତ ପରୀକ୍ଷାରେ ଅନିୟମିତତା ହୋଇଥିବାର କିଛି ଅଭିଯୋଗ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗଙ୍କ ନିକଟରେ ପ୍ରାପ୍ତ ହୋଇଅଛି। ସେହି ଅଭିଯୋଗଗୁଡ଼ିକର ସମସ୍ତ ଦିଗକୁ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରାଗଲା ପରେ ବିହିତ ପଦକ୍ଷେପ ନିଆଯିବ।